ମୁଁ ସନ୍ତାନ କ୍ଲିନିକ ସହିତ ଆଗରୁ ଆସୋସିଏଟେଡ୍ ଅଛି। ସୋ ଅଲରେଡ଼ି କ୍ଲିନିକ ଥିଲା, this is like ସେମାନେ ଏଠି ଭୁବନେଶ୍ୱରରେ ଆଉଥରେ ଏଇଠି ରିଲଞ୍ଚିଂ କରିଛନ୍ତି। ଆଣ୍ଡ ଯେମିତି ରାଘବଜୀ କହିଲେ ଯେ ଆଣ୍ଡ କନିନିକା ମ୍ୟାମ୍ କହିଲେ ଯେ ତାଙ୍କର ଆ ପଛର ମୋଟିଭ୍ ହେଉଛି, ଯେତେବେଳେ ଆମେ ମାନେ ସାଇନ୍ସ ଏତେ ଆଗକୁ ଆସିଛି, ତ how that can help also in life. So "Science for smile" is the tagline of ସନ୍ତାନ। ଆଉ ସମସ୍ତେ ଯେଉଁ ଆଶା ଓ ହୋପ୍ ନେଇକି ଆସନ୍ତି, ସେମାନଙ୍କର କେମିତି ସେଇ ଆଶାଟା, ସ୍ୱପ୍ନଟା ସାକାର ହଉ, ସେଥିପାଇଁ ସେମାନଙ୍କର ଏଇ ଚେଷ୍ଟା ଓ ପ୍ରଚେଷ୍ଟା। ସୋ କେବଳ ଓଡ଼ିଶାରେ ନୁହେଁ, ସେମାନେ ବାଙ୍ଗାଲୁରୁ, ତାମିଲନାଡ଼ୁ ଆଉ ଗୁଡ଼ଗାଁव, ଏଠି ସବୁଠି ବି ସେମାନଙ୍କର କ୍ଲିନିକ୍ ଅଲରେଡ଼ି ସେମାନେ ଖୋଲିଛନ୍ତି। ଆଣ୍ଡ ସେମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଯିବା ପାଇଁ କହିଛନ୍ତି, ଯେତେବେଳେ ତାଙ୍କ ପାଖରେ ସେଇ ଟେକ୍ନୋଲୋଜି ଅଛି ଆଣ୍ଡ ସେଇ ଟେକ୍ନୋଲୋଜିର ସେମାନେ ସଦୁପଯୋଗ କରିକି ଲୋକମାନଙ୍କୁ ଗୋଟେ ଲାଇଫ୍ର ଗୋଟେ ସ୍ୱପ୍ନ ତାଙ୍କର ସାକାର କରିବା ପାଇଁ ସୁଯୋଗ ଦେଉଛନ୍ତି। ସୋ ମୁଁ ମୋର ବେଷ୍ଟ ୱିସେସ୍ ରାଘବଜୀକୁ ଯେ ତାଙ୍କର ଏଇ କ୍ଲିନିକ୍ ପାଇଁ ଆଉ ଅନ୍ୟାନ୍ୟ ସବୁ କ୍ଲିନିକ୍ ପାଇଁ, ଯେ ତାଙ୍କର ଯେଉଁ ସ୍ୱପ୍ନ ଅଛି ସେମାନେ ସେଇଟା ସାକାର କରନ୍ତୁ। ଲୋକମାନେ ଯେଉଁମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେମାନେ ଆସିକି ଏଠି କନସଲ୍ଟ କରିକି ଡକ୍ଟରଙ୍କ ସାଙ୍ଗରେ they can choose their like surrogacy ହଉ ବା ତାଙ୍କର ଫର୍ଟିଲିଟିର ପ୍ରୋବ୍ଲେମ୍ ହଉ, ସେମାନେ ଆସିକି କରିପାରିବେ ଚେକଅପ୍।